Channel, another vlog. ଜୟ ଜଗନ୍ନାଥ। ଏବେ ବାଜିଗଲାଣି 4:30। ତ ଆଜିର ଡେଲି ବ୍ଲଗ୍ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଏବେ ମୁଁ ଯାଉଛି ଧଉଳି, ସୋ ଆପଣମାନଙ୍କୁ ସେଠି ଦେଖେଇବି କେମିତି କ'ଣ ଗଲୁ। ତ ବାବୁ ଏଠି ବସି ମୋବାଇଲ ଦେଖୁଛନ୍ତି। ସେତେବେଳଠୁ କହିଲେଣି ଚାଲ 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 ଯିବା ବୋଲିକି। ସୋ ମୁଁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଣ୍ଡ ଯଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, do subscribe my channel. ଆଜି ସକାଳ ବ୍ରେକଫାଷ୍ଟରେ କରିଛି ପରଟା, ପୋଟଳ ଆଳୁ ଭଜା। କେମିତି ଲାଗୁଛି?
ମୁଁ ଖାଇନି ଏପର୍ଯ୍ୟନ୍ତ।
ଜଲ୍ଦି ଖାଇକି କୁହ। ସବୁ ଖାଇକି ଖୁଇକି ଶେଷ କରିଦେଲେ। ମୋତେ ଲାଗୁଛି ପିଠା ସାଙ୍ଗରେ ଟିକେ ମିଠା ହେଇଥିଲେ ଭଲ ଲାଗିଥାନ୍ତା। ଆଜି ଆମେ ବହୁତ ଦିନ ପରେ ସାଙ୍ଗ ହେଇ ଖାଉଛୁ। ଆରଥରକ ଯେତେବେଳେ ଘରକୁ ଯାଇଥିଲୁ।
5 ଦିନ ତ।
5 ଦିନ ତ, 5 ଦିନ ହେଲାନି କି? ବହୁତ ଦିନ।
ଆଚ୍ଛା।
ଫେରେ ଆର ସପ୍ତାହରେ ତ ଦେଖା ହବନି, ପୁଣି ତା ଆର ସପ୍ତାହରେ।
ଗଣେଶ ପୂଜା କେତେ ତାରିଖ?
19 ତାରିଖରେ।
ତ।
ତ ସିଏ ତ ଆର ସପ୍ତାହରେ ପଡ଼ୁଛି ନା ଯାଇକିରି ଆହୁରି 8 ଦିନ ପରେ। ଆଜି ତମ ସ୍ତ୍ରୀ ରାନ୍ଧିଛି ପରଟା। ମୁଁ ନିଜେ ଖାଇଦିଏ ଆଗ। ଏବେ ଯିବା ଯାଉଛ ତ ଗ୍ୟାସ୍ ଭରି ନେଇ ଆସ। ନା, ମୁଁ ଆସିବି ସାଙ୍ଗେ ସାଙ୍ଗେ। ଫୋନ୍ ନିଅ, ଫୋନ୍ ଦରକାର ନାହିଁ। ବାବୁ ଯାଉଛନ୍ତି ଏବେ ଗ୍ୟାସ୍ ଭରିବା ପାଇଁ। ଫାର୍ଷ୍ଟ ଟାଇମ୍ ପାଇଁ ଆଜି ତମେ ମୋର ଗ୍ୟାସ୍ ଭରିବାକୁ ଯାଉଛ, ସେ ବି ଏକୁଟିଆ। ହଜବେଣ୍ଡ ମ୍ୟାଟେରିଆଲ୍ ହେଇଗଲା ହିଁ। ଆଉ ଏ ଟ୍ରାଫିକ୍ରୁ ସିଧା ହେଲା। ଯାଉଛି ବୁଲିବାକୁ ଆଉ ସପିଂ କରିବାକୁ। 12:30 ହେଲାଣି। ମୋତେ ଏବେ ବୁଲିବାକୁ ନେଉଥିଲେ। 4ଟା ବେଳକୁ ପ୍ଲାନ୍ ଥିଲା 4ଟା ବେଳେ ଧଉଳି ଯିବି ବୋଲି। ତାପରେ ଭାବିଲୁ କାଇଁ ଚାଲ ରାଉଣ୍ଡିଂ ଗୋଟେ ମାରି ଆସିବା। ରାଉଣ୍ଡିଂ ମାରିବାରୁ ପ୍ଲାନ୍ ହେଇଗଲା ଚାଲ ସପିଂ କରି ଆସିବା। ଏଇଠି ଗୋଟେ ଦେଖୁନ।
ଗୋଟେ କଟିଂ କରିଦେବ।
ଘଣ୍ଟାଟେ ନେବା। ତାଙ୍କ ପାଇଁ ଗୋଟେ ଏଇଥିରୁ ଗୋଟେ ତାଙ୍କ ବର୍ଥଡେରେ ଗିଫ୍ଟ ଦିଆହବ। ଏଇ ହ୍ୱାଇଟ୍ଟା ଦେବି ତମକୁ ଗିଫ୍ଟ, ହେଲା ନା କ'ଣ? ହଁ, ଏଇ ହ୍ୱାଇଟ୍ଟା ଦେବି।
ଘଣ୍ଟା ୱିକନେସ୍ ଥିଲା, ଏବେ ଘଣ୍ଟା ବହୁତ ୱିକନେସ୍ ହେଇଗଲାଣି।
ହୁଁ, ମୁଁ ବି ସେୟା ଦେଖିପାରୁଛି। ଆଗରୁ ଏତେ ଘଣ୍ଟା କିଣା କିଣି ହେଉନଥିଲା। ଏବେ ଠିକ୍ ଅଛି।
ହଁ।
ଆଉ ଢିଲା ହଉନି ତ?
ନାଇଁ।
ସୋ ଏବେ ଆସିଛୁ ଆଳୁଦମ ଦହିବରା ଖାଇବାକୁ, ଯେଉଁଠିକି କଲ୍ୟାଣ ପାଖରେ ଅଛି। ତ ପ୍ଲେଟ୍ ଥିଲା 50 ରୁପିଜ୍। ଆପଣମାନେ ଦେଖିପାରୁଥିବେ କେତେ ଟେଷ୍ଟି ଦେଖାଯାଉଛି। ମୁଁ ଦେଖାଅ। ଏଇଟା ଆସିଲା ଆମ ଦହିବରା ଆଳୁଦମ। ଟ୍ରେଣ୍ଡସ୍, ଏଠି କିଛି ସପିଂ କରିବା ପାଇଁକି କରିଥିଲେ।
6000 ଟଙ୍କା ସେଟା ଅଛି, 400 ଟଙ୍କା ବାହାର କରି ସବୁ ଦେଖ।
6400ରେ ଅଫ୍ରେ କିଚେନ୍ ସେଟ୍। ଏଇଟା ନେବା, ଭଲ ଦମ୍ଭିଲା ଅଛି।
କଭର ଦୁଇଟାରେ ୟୁଜ୍।
ତମର ତ ଖରାପ ହବ ସେଟା, ତାଠୁ ଭଲ ସେଇଟା ଅଛି।
ନାଇଁ, ସେଇଟା ହବ କି ନ ହବ, ଆଉ ଏଇ ବେଡ଼ସିଟ୍ଟା ନେଇଯିବା।
ହବରେ 6000।
ଟମାଟୋ ପୋଡ଼ିବା ପାଇଁ ଛାଡ଼ି ଦେଇଛି। ଭାତ ମୁଁ କରିକି ପଳେଇଥିଲି। ଭାତ ଅବିକା ପଖାଳି ଦେବି, ପଖାଳି ଦେଇକି ବାଇଗଣ ଟମାଟୋ ପୋଡ଼ା ଖାଇବେ। 5000 ଟଙ୍କାର ସପିଂ ହେଇଗଲା, ଯେଉଁଥିରେ ଆମକୁ ଗୋଟେ ବେଡ଼ସିଟ୍ ମିଳିଲା। ଫ୍ରି ତ କହିପାରିବେନି, 250 ପାଇଁ ନେଲେ। ଆର ଏ ବେଡ଼ସିଟ୍ର ଦାମ 26, 2699, 2700 ଟଙ୍କା। ଏ ବେଡ଼ସିଟ୍ର ଦାମ 250ରେ ଆମକୁ ମିଳିଲା। ଆମେ ଆଜି 5000 ଟଙ୍କାର ସପିଂ କରିଦେଇଛୁ। କରିଥାନ୍ତୁ ତାହେଲେ ଆମକୁ ସେ ଯେଉଁ କିଚେନ୍ ସେଟ୍ ଦେଖାଉଥିଲି ସେଇଟା ମିଳିଥାନ୍ତା, ବଟ୍ ଆମେ ଆଉ କଲୁନି 500 ଟଙ୍କାର, ତ ସେଇଥିପାଇଁକି ଆମକୁ ଏ ବେଡ଼ସିଟ୍ଟା ମିଳିଲା। ଟମାଟୋ ପୋଟଳ ସବୁ ଚକଡ଼ା ହେଇଛି, ତା ଦେହରେ ପଖାଳ ଆମେ ଖାଇବୁ ଅବିକା। ଏଇ ଖାଇବାଟା ହିଁ ମୋତେ ବହୁତ ଭଲ ଲାଗେ, ଶାନ୍ତି। ଲେମ୍ବୁ ଟିକେ ଅବିକା ଚକଡ଼ା ହେବ। ଜଲ୍ଦି ଚିପୁଡ଼, ଭୋକ ଲାଗିଲାଣି, 3:30। ସେଠି ଦହିବରା ଆଳୁଦମ ଖାଇଲୁ, ତଥାପି ପେଟ ଏବେ ବି ଭୋକ ଲାଗୁଛି, ପେଟ ପୁରିଲାନି। ମୁଁ ରୁଟି ବେଲୁଛି, ଚିକୁ ପାଇଁ ନେଇକି ଯିବି ଚିନି ପରଟା। ଚିନି ପରଟା ଏଇଠି ତିନି ପଟ କରିସାରିଲିଣି, ଆଉ ବେଲୁଛି ଅବିକା। ଆଉ 5ଟା ବାଜିଲାଣି, ଧଉଳି ଯିବି ବୋଲି ମୋତେ କହିଲେ ଭାଇ ପାଇଁ ନେଇକି ଯିବି ଚିନି ପରଟା। କହିଲେ ଚାଲ ବୁଲିକି। ଝାଳ ନାଳ ହେଇଗଲେଣି, ଫ୍ୟାନ୍ ଚାଲିଛି ତଥାପି ଝାଳ ହେଇଗଲେଣି। ଚାଲୁନ, 4:30, 4:45 ହେଲାଣି ଆସି କେତେବେଳେ ଧଉଳି। ଏଇଠି ଆମେ ଏବେ ଯାଉଛୁ, ଏଇଟା ପୁରୀ ବାଇପାସ୍ ରୋଡ଼ଟି। ଏଇଠି ସବୁ ଜାଗା ଗୁଡ଼ାକ ଦେଖି ଲୋଭ ହେଉଛି, ଆମର ବି ଗୋଟେ ଜାଗା କିଣିବୁ, ଘର କରିବୁ ନା। ଇଏ ଖାଲି ଏପଟ ମୁଣ୍ଡକୁ ଅନା, ସେପଟ ମୁଣ୍ଡ ବୁଲେଇକି ଅନା ଚଲେଇଛନ୍ତି ତାଙ୍କର। କ'ଣ କହୁଛ? ଏଇଟା ହେଲା ଧଉଳି ରୋଡ଼। ଦେଖ, ସାଇଡ୍ ସାରା ଗ୍ରୀନ୍ ଗ୍ରୀନ୍। ବାବୁଙ୍କୁ ପୁରା ଗ୍ରୀନ୍ ଗ୍ରୀନ୍ ଭାରି ବଢ଼ିଆ ଲାଗେ। ସାଇଡ୍ ସାରା ଗ୍ରୀନ୍ ଗ୍ରୀନ୍ ମସ୍ତ ଦେଖାଯାଉଛି। 5-6 ବର୍ଷ ପରେ ବୋଧେ ଆଉଛି। କଲେଜ ଟାଇମରେ ପଢ଼ୁଥିଲି ଯେତେବେଳେ ଆସିଥିଲି, ଏବେ ବହୁତ ଦିନ ପରେ ଆସିଛି। ଚାଲ, ଧଉଳି ମନ୍ଦିରକୁ ରାସ୍ତା ଏଇପଟେ। ହିଲ୍ଟା ପିନ୍ଧିକି ଯାଇଛି ବୋଲି ଚାଲିପାରୁନି, ସେ ତାଙ୍କର ଆଗେ ଆଗେ ଚାଲି ଚାଲି ପଳେଇଲେଣି। କ'ଣ ଏରୋପ୍ଲେନ୍ ଦେଖିଲେ କ'ଣ ହବ? ବସେଇବ ନା ମୋତେ କହୁଦିନ ଏରୋପ୍ଲେନ୍? ସେ କଥା କହୁନ। ଆଇବା ଶୁଣୁନାହାନ୍ତି, କୋଉଦିନ ବସେଇବ ମୋତେ? ଦାର୍ଜିଲିଂ, ୟେସ୍। ତାହେଲେ ଫାଇନାଲି ବାବୁ କହିଲେ ମୋତେ ଏରୋପ୍ଲେନ୍ ବସେଇବେ, ଦେଖାଯାଉ କେବେ ବସଉଛନ୍ତି। ଚାଲ, ଫାଇନାଲି ଧଉଳି ଶାନ୍ତି ସ୍ତୂପରେ ପହଞ୍ଚିଲୁ। କ'ଣ କହୁଛ? ଏଗୁଡ଼ା ସବୁ ପୁରା ଚେଞ୍ଜ ହେଇଗଲାଣି, ଆଗରୁ ଏଗୁଡ଼ା କିଛି ନଥିଲା। ଏଇଟା କି ପାହାଡ଼? ଚାଲ ସେଠିକି ଯିବା, ବସିବା।
ବର୍ଷା ହେଇଛି, ପାଣି ହେଇଗଲାଣି।
ହୁଁ, ମସ୍ତ ସିନେରୀ, ଖାଲି ଗ୍ରୀନ୍ ଗ୍ରୀନ୍। ଭୁବନେଶ୍ୱରରେ ଗ୍ରୀନ୍ ଗ୍ରୀନ୍ ଦେଖିବାକୁ ମିଳେନି ନା ପାହାଡ଼।
ଦୂରରେ ଯାଇ ବହୁତ ପାହାଡ଼।
ହଁ।
ଏପଟେ ତ ପାହାଡ଼ ରହିବନି, ସେପଟେ ଖୋର୍ଦ୍ଧା ଲାଇନରେ ପାହାଡ଼ ଦେଖାଯିବ।
କେତେ ପାହାଡ଼, ଗ୍ରୀନ୍ ଗ୍ରୀନ୍ ତ ଭୁବନେଶ୍ୱରରେ ଦେଖିବାକୁ ମିଳେନି, ଏଇଠି ସବୁ ଗ୍ରୀନ୍ ଗ୍ରୀନ୍ ଦେଖିବାକୁ ମିଳୁଛି।
ସେ ଘରଟା ଦେଖ, ଗ୍ରୀନ୍ ଗ୍ରୀନ୍ ହେଇଛି, ଘର ଭିତରେ ଗଛ ଫଛ, ବଢ଼ିଆ ଲାଗୁଛି ରହିବାକୁ।
ଆମର ସେମିତି ନାହିଁ କି ପାଳେନ୍ଦାରେ, ସେ ଯେଉଁ ଘରଟା ପାଳେନ୍ଦା ମଝିରେ ବଢ଼ିଆ ଦେଖାଯାଉଛି। ଚକଲି ଚାଲ। ଦେଖନ୍ତୁ, ଧଉଳିର ଲାଇନ୍ ପଳେଇଲା ତ, ଲାଇନ୍ ପଳେଇଲା ବେଲେ ବ୍ଲଗ୍ ବନେଇବେନି କି? ଗାଇଜ୍, ଏବେ ବାଜିଗଲାଣି 6:40, ଆମେ ପୁରା ଲାଷ୍ଟ। ଏଇଟା ହେଲା ବାଇକ୍ ପାର୍କିଂ, ଯାଇଛନ୍ତି ବାଇକ୍ ଆଣିବା ପାଇଁ। କେଜାଣି ଗାଡ଼ି କିଏ ଜଗିଛି? କିଏ ତ ଜଗି ନାହାନ୍ତି ଏଇଠି, ତ କେହି ନାହାନ୍ତି। ମୁଁ କହୁଥିଲି ସେଇଥିପାଇଁ ହେଲମେଟଟା ରଖିକି ଯାଉନି। ହେଲମେଟ୍ ଅଛି ଟି ଆମର?
ହେଲମେଟ୍ ଅଛି, ସେ ତା ଭିତରେ ଥିବନି?
କାହା ଭିତରେ ଅଛନ୍ତି?
ଏଇଟା।
ତ ସେଠି କବାଟ ପଡ଼ିଛି, ତାଲା ତାଲା।
ଷ୍ଟାଣ୍ଡ ବାଲା ପଳେଇଲେ, ଗାଡ଼ି କାହା ଭରସା ରଖିଲେଣି?
ଷ୍ଟାଣ୍ଡ ବାଲା ପଳେଇଲେ, ଗାଡ଼ି କାହା ଭରସାରେ? କାହା ଭରସାରେ ନାହିଁ, ଯିଏ ଆସିବ ନେଇଯିବ। ହେଲମେଟ୍ ତ ନେଇଯିବ ଆଟଲିଷ୍ଟ, ଗାଡ଼ି ନଉ କି ନ ନଉ।
ଗାଡ଼ି ଆମେ ପାର୍କିଂ କାହିଁ ଦେଇଛେ?
ପଇସା ନ ଦେଇଥିଲେ ବି ହେଇଥାନ୍ତା, ପଇସା ରଖିଲେ ନା ଆଗ। ଏବେ ସଇଲା ଆମର ଧଉଳି ବୁଲା, ଫାଇନାଲି ଆମେ ରିଟର୍ନ।
ପନିର ଖାଇବ ନା? ପନିର ଖାଇବିନି ତ ଜାଣିଛି, ଆଇଁଷ ଖାଇବ ତ ଶନିବାର ତ ଆଇଁଷ ଖାଇବନି। ଖାଉନି, ମୁଁ ଜାଣିନଥିଲି ଖାଉନି ବୋଲି, ମୁଁ ସେଥିପାଇଁ ପଚାରିଲି ତ ତମେ କହିଲ ଖାଇବନି, ଖାଇବନି, ସାଧା ଖାଇବ।
ଦିନେ ଭାତ ଡାଲି ତରକାରୀ ଖାଇ ଖାଇ ବିରକ୍ତି ହେଇଗଲି। ମୋତେ ଟିକେ ଫାଷ୍ଟଫୁଡ଼୍ ଖାଇବାକୁ ଦିଅ, ଟିକେ chowmein, Manchurian, soup, chilli chicken, chilli tandoori ସବୁ ଖାଇବି।
ଗୋଟେ ଦିଟା ଛେଳି ଆଣି ତଳେ ବାନ୍ଧ, କୁକୁଡ଼ା, ଯୋଉଦିନ ଇଚ୍ଛା ହବ କାଟିକିରି ଖାଇବ। ଚାଲ।
ବାହା ଏଇଠି ରୁମ୍କୁ ଆସିଥିଲୁ, ଫ୍ରେଶ୍ ହେଇକି ପୁଣି ଯିବୁ ଅବିକା କଟକ ଚିକୁ ପାଖକୁ। ଚାଲ, ମୁଁ ତ ଆଉ ଉଠିବାକୁ ଇଚ୍ଛା ହଉନି। ପିଲାଙ୍କର ପେଟ ଖରାପ ହେଇଯାଇଛି କାଲି ଚିକେନ ଏମିତି ସ୍ତ୍ରୀ
ଖାଇବାକୁ ଦେଲେନି।
ଚିକେନ ସ୍ତ୍ରୀ ହାତ ରନ୍ଧା ଏମିତି ହେଲେ ପିଲାଙ୍କର ପେଟ ଖରାପ। ଗୋଳିକି ପିଇ ଦିଅ, ଆଉ ଅଛି ବା ଏଥିରେ।
କଣ କରିବା, ସ୍ତ୍ରୀ ହାତ ନା ଖାଇନି ତ ହଜମ ହଉନି। କରିକି ଦବାଟା ହଜମ ହେଲାନି।
ଏମିତି କହୁଛ, ଚିନି ଗୁଡ଼ା ରହିଗଲା।
ଚାଲ ମ।
ତ ଏଇଠି ଆମେ ଏବେ ଆସିଛୁ ମୋମୋଜ ଖାଇବା ପାଇଁ। ମୁଁ ଝୋଲ ମୋମୋ ଖାଇବାକୁ ଇଚ୍ଛା ଥିଲା, କିନ୍ତୁ ମୋତେ ଷ୍ଟିମ୍ ମୋମୋ ଖାଉଛନ୍ତି। ଏବେ ଆସି ପହଞ୍ଚିଲୁ ବିଜୟ ଢାବା। ବିଜୟ ଢାବା ପୁରା ଚେଞ୍ଜ ଓହ୍ଲଉଛି। ଯାଅ, ପାର୍କିଂ ତ କରିକି ଆସ। ତ ଦେଖିପାରୁଥିବେ, ଏଇଟା ହେଲା ବିଜୟ ଢାବା ଏଣ୍ଟ୍ରି, ଯେଉଁଠି କାମ ଚାଲିଥିଲା, ବଟ୍ ଏବେ ପୁରା ଡେକୋରେଟ୍ ହେଇକି ବହୁତ ସୁନ୍ଦର ଦେଖାଯାଉଛି। ଆମେ ଯାଉଛୁ ଏବେ ଟପ୍ ଫ୍ଲୋରକୁ। ଆମେ ଏବେ ଆସିଛୁ ବିଜୟ ଢାବା। ଆସି ପହଞ୍ଚି ଯାଇଛି ଚିକୁ। ଗପସପ ଆରମ୍ଭ ହେଇଗଲାଣି ଦି ଭାଇଙ୍କର। ଅବିକା ଭାଇ ପାଇଁ ପୁରା ମେନ୍ୟୁ ପରସା ହବ। କଣ କଣ ସବୁ ମେନ୍ୟୁ ଅବିକା ପରସା ହବ। ପଳେଇଲା ଲାଜେଇକି।
ପାପଡ଼ ଦିଟା ଦେଇଦେଉଛି, ଆମେରିକାନ କର୍ନ ଗୋଟେ ଦେଇଦେଉଛି।
ଆମେରିକାନ ଆମେରିକାନ କର୍ନ, ହଉ ଠିକ ଅଛି।
କର୍ନ। ତାକୁ ଖାଇବା ଦେଇଦେବ।
ହଁ, କ'ଣ କାଇଁ ହସୁଛ? କାଇଁ ହସୁଛ ବା? ପିଲାଙ୍କର ପେଟ ଖରାପ, ତମେ କିଛି ଖାଇବନି। ନିଅ, ତମ ପାଇଁ ଏଇଟା ହେଇଛି ପାଣି, ପିଅ ସେଇଆକୁ। ଏବେ ଷ୍ଟାର୍ଟରରେ ଆସି ପହଞ୍ଚି ଯାଇଛି ମସଲା ପାମ୍ପଡ଼। ଅଲଗା ଅଲଗା କିନ୍ତୁ ଦେଇ ଦେଇଛନ୍ତି, ଗୋଟେରେ ଦବା ଥିଲା। ପେଟ କାଟୁଛି ଦେଖ ପିଲାଙ୍କର, କ'ଣ ଖାଇବା ପାଇଁ ଏତେ ଉଚ୍ଛନ୍ନ। ଜଣେ କମେଣ୍ଟ କରିଥିଲେ ରଥ ବିଷୟରେ, ତ ରଥ ତାଙ୍କର ଏଇଠୁ ଫଟୋରେ ମଗା ହେଇଥିଲା। ଗୋଟେ ରାହାମାରୁ ଆଣିଥିଲ?
ନା, ଏଇଟା କୋଉଠୁ, ଏରସମା।
ଏରସମାରୁ ଏଇଟା ମଗେଇଥିଲେ। କ'ଣ ନା କ'ଣ ତାଙ୍କର?
ଜାଣିନି, ଏଇଠି ପଛରେ ଲେଖା ହେଇଥିବ ନାଁଟା। ନାହିଁ ତା ଦେହରେ, ସେ ଗାଡ଼ି ପଛରେ ଲେଖା।
ତ ଇଏ ଯେଉଁ ବାହାଘରେ ଯେଉଁ ରଥରେ ବସିକି ଆଇଥିଲେ, ସେଇଟା ଏରସମାରୁ ମଗା ହେଇଥିଲା। କଣ୍ଟାକ୍ଟ ନମ୍ବର ପାଇଲେ ଲିଙ୍କରେ ପ୍ରୋଭାଇଡ଼ କରିଦେବି ଡେସ୍କ୍ରିପସନ୍ରେ। ଆଉ ଏବେ ଆସି ପହଞ୍ଚି ଯାଇଛି ଆମେରିକାନ କ୍ରିସ୍ପି କର୍ନ ହେଲା। ସବୁ ସରିଲା ପରେ ଆସିଯାଇଛି ମସଲା କୋଲ୍ଡ ଡ୍ରିଙ୍କସ୍। ଚିକୁ ବି ଆସିଯାଇଛି।
ଗଣେଶ ଦିନ ଆସିବ।
କିଛି ଖାଇହେଲାନି, ଖାଲି ହଜମ ପାଇଁ ଏଇଟା ଆସିଯାଇଛି, କିନ୍ତୁ ଖାଇନାହୁଁ କିଛି। ସୋ ଏବେ ବାଜିଗଲାଣି 11ଟା ବାଜିବାକୁ 10 ମିନିଟ୍। ମୁଁ ଆସି ପହଞ୍ଚିଲି 10 ମିନିଟ୍ ହେଲା। ତାପରେ ଭେଦେଇ ଦେଇ ଯାଇଥିଲି ବିରି ଆଉ ଅରୁଆ ଚାଉଳ ପିଠା ପାଇଁକି। ଏଇଠି ବିରି ଆଉ ଅରୁଆ ଚାଉଳ ଭେଦେଇ ଦେଇ ଯାଇଥିଲି ପିଠା କରିବି ବୋଲି। କାଲି ଭାବିଛି ଚକୁଳି ପିଠା କରିଦେଲେ ସେ ନେଇଯିବେ, ଦେଖାଯାଉ କ'ଣ ହେଉଛି। ତ ଏଠି ବାଟୁଛି ବିରି ଅରୁଆ ଚାଉଳ। ସୋ ଗାଇଜ୍, ସରିଗଲା ମୋର ବାଟିବା ବିରି ଅରୁଆ ଚାଉଳ। ମାମା ଦେଇଥିଲେ, କେବେଠୁ ଆସି ଥୁଆ ହେଇଥିଲା। ଆଜି ଭାବିଲି ଟିକେ ପିଠା ବନେଇକି ଖାଇବା। ତ ବଟାବଟି ସବୁ ସରିଗଲାଣି, ଏବେ ଯାଉଛି ରେଷ୍ଟ ନେବି। ପୁଣି ସକାଳୁ ଉଠିକି ଇଏ ରିଟର୍ଣ୍ଣ କରିବେ ଅନୁଗୁଳ। ସୋ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। I Hope ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ମୋତେ କମେଣ୍ଟ କରି ଜଣାଇବେ। See in my next video. Bye, good night.